ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସରକାର ଗଠନ ହେବାର ଦିନକ ପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ବିଜେପୁର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ମଣ୍ଡଳୀରେ ଥିବା 34 ଲକ୍ଷ କଚ୍ଚା ଘରକୁ ପକ୍କା ଘର କରାଯିବ। 505ଟି ଗାଁରେ 8 ଲକ୍ଷ ଲୋକଙ୍କ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ହେବ। ଏଥିପାଇଁ 1120 କୋଟି ଟଙ୍କା ଖର୍ଚ୍ଚ ହେବ। 2 ବର୍ଷ ଭିତରେ କାମ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଗାଇସିଲଟ ବ୍ଲକର ବୋରମୁଣ୍ଡା ଗ୍ରାମ ପଞ୍ଚାୟତର 300 ଏକର ଚାଷ ଜମିକୁ ଜଳସେଚିତ କରିବା ପାଇଁ 29ଟି ନଦୀ ଜଳ ଉଠା ପ୍ରକଳ୍ପ ଏବଂ 3000 ଗଭୀର ନଳକୂପ ଖୋଲାଯିବ। ଏଥିପାଇଁ ଖର୍ଚ୍ଚ ହେବ ପାଖାପାଖି 48 କୋଟି ଟଙ୍କା। ସେହିପରି ଚାଷ ଜମିକୁ ଜଳସେଚନ ପାଇଁ ସ୍ୱତନ୍ତ୍ର ଭାବରେ ଉଚ୍ଚମାନର ବିଜୁଳି ଯୋଗାଇ ଦିଆଯିବ। ଗାଇସିଲଟ ତହସିଲ ଅଧୀନରେ ନୂଆ 3ଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଖୋଲାଯିବ। ସେହିପରି ପାର୍କ, କମ୍ୟୁନିଟି ହଲ୍, କଲ୍ୟାଣ ମଣ୍ଡପ ଭଳି ଭିତ୍ତିଭୂମି ପାଇଁ 40 କୋଟି ଟଙ୍କା ଦିଆଯାଇଛି। 2 ବର୍ଷ ଭିତରେ ଏସବୁ କାମ ଶେଷ ହେବ। ବିଜେପୁର ବ୍ଲକ ତାଳପଦରଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସବୁ କାର୍ଯ୍ୟର ଅଗ୍ରଗତି ନେଇ ପ୍ରତି 2 ମାସରେ ଥରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ନବୀନଙ୍କ ଟିମ୍ 20 ପଞ୍ଚମ ପାଳିରେ 20 ମନ୍ତ୍ରୀଙ୍କୁ ଦାୟିତ୍ୱ। ନୂଆ ଏବଂ ପୁରୁଣାଙ୍କୁ ନେଇ ଟିମ୍ ଗଠନ କଲେ ନବୀନ। ଏବେ ନୂଆ ଟିମ୍ ଆଗରେ ରହିଛି ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ। ନବୀନଙ୍କର 4T ମନ୍ତ୍ରକୁ ନେଇ ନୂଆ ଟିମ୍ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଘୋଷିତ ସରକାରୀ ଯୋଜନା ଏବଂ ଶାସକ ଦଳର ଇସ୍ତାହାର କାର୍ଯ୍ୟକାରୀ କରିବା ଏବେ ବଡ଼ ଚ୍ୟାଲେଞ୍ଜ।
Team work, technology, transparency, time. ନବୀନଙ୍କ 4T formula. ପ୍ରଥମ ଦିନରୁ ହିଁ ନବୀନ ଓହ୍ଲାଇଥିଲେ ଆକ୍ଟିଭ ମୋଡକୁ। ନୂଆ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଲୋକଙ୍କ ପାଇଁ କଠିନ ପରିଶ୍ରମ କରିବାକୁ। ଦ୍ୱିତୀୟ ଦିନରେ ଆକ୍ସନ ମୋଡରେ ନବୀନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କାର୍ଯ୍ୟ ଆରମ୍ଭ କରିବା ସହ ବିଭାଗୀୟ ଅଧିକାରୀମାନଙ୍କୁ କରିଛନ୍ତି ତାଗିଦ। ଜୁନ୍ 19 ସୁଦ୍ଧା ଫୋନିରେ ଭାଙ୍ଗିଥିବା ସ୍କୁଲଗୁଡ଼ିକର ମରାମତି ସାରିବାକୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏହାଛଡ଼ା ଠିକ୍ ସମୟରେ ପିଲାଙ୍କ ନିକଟରେ କିଭଳି ପାଠ୍ୟପୁସ୍ତକ ପହଞ୍ଚିବ ତା ଉପରେ ମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ଶିକ୍ଷକ ସମସ୍ୟା ଦୂର କରିବା ସହ ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ଓ ଶୂନ୍ୟ ରେଜଲ୍ଟ ଦୂର କରିବା ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି ଶକ୍ତି ବିଭାଗ ଆଗରେ ରହିଛି ମଧ୍ୟ ଅନେକ ଚ୍ୟାଲେଞ୍ଜ। ସ୍ମାର୍ଟ ସିଟିରେ ସ୍ମାର୍ଟ ବିଦ୍ୟୁତ୍ ସେବା ସହିତ ସହରାଞ୍ଚଳ ଗ୍ରାମାଞ୍ଚଳର ସବୁ ଜାଗାକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହେବ ବଡ଼ ଚ୍ୟାଲେଞ୍ଜ। ଫୋନି ପ୍ରଭାବିତ ଖୋର୍ଦ୍ଧା ଓ ପୁରୀକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପ୍ରଥମ କାର୍ଯ୍ୟ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଗଣଶିକ୍ଷା ବିଭାଗର ତ ଅନେକ ଚ୍ୟାଲେଞ୍ଜ ଅଛି, ଆମେ ଏ ସମ୍ପର୍କରେ ଅବଗତ ଅଛେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଭାଗର ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରିବି ଯାହା ଯାହା ସମସ୍ୟା ଅଛି ସେ ସମସ୍ୟାକୁ କିପରି ଭାବରେ ସଠିକ୍ ଢଙ୍ଗରେ ସମାଧାନ ହୋଇପାରିବ ବ୍ୟବସ୍ଥିତ ଢଙ୍ଗରେ, ସେଥିପାଇଁ ନିଶ୍ଚିତ ପ୍ରୟାସ କରିବି।
ଫୋନିରେ ବହୁତ କ୍ଷୟକ୍ଷତି ହେଇଛି, ତାକୁ କିଭଳି ରେଷ୍ଟୋର କରିବା ସେଥିପାଇଁ ମୁଁ ପ୍ରୟାସ କରିବି। ପ୍ରତ୍ୟେକ ଘରକୁ ବିଜୁଳି ପହଞ୍ଚାଇବାର ଯେଉଁ ସଂକଳ୍ପ ଓଡ଼ିଶା ସରକାର ନେଇଛି, ସେଇ ଦିଗରେ ଆମେ କାମ କରିବୁ, ଦ୍ରୁତ ଗତିରେ କାମ କରିବୁ।
ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଇଥିବା ନୂଆ ମନ୍ତ୍ରୀ ନବ ଦାସ କହିଛନ୍ତି, ଡାକ୍ତର ପଦବୀ ପୂରଣ ସହ ଭିତ୍ତିଭୂମି ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ସୁଲଭ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ବିଭାଗ ପାଇଁ ହେବ ସବୁଠୁ ବଡ଼ ଆହ୍ୱାନ। ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗର ଦାୟିତ୍ୱ ଯାଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ସେ କହିଛନ୍ତି, ଧାନ ସଂଗ୍ରହ ଓ ଚାଷୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନଠାରୁ ଆରମ୍ଭ କରି ଦରଦାମ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯିବ। ତା ପୂର୍ବରୁ ସମବାୟ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବା ପ୍ରାଥମିକତା ହେବ।
କୋଅପରେସନ୍ ଇଲେକ୍ସନ୍ ହେବ ଆଗାମୀ ଦିନରେ ଏବଂ କୋଅପରେସନ୍ ସେକ୍ଟରରୁ ଯେଉଁ ଆର୍ଥିକ ସହାୟତା ଠିକଣା ସମୟରେ ଆଗ୍ରିକଲଚରକୁ ଯଦି ଦିଆଯିବ, ଆମର ରାଜ୍ୟର ଉତ୍ପାଦନ ବଢ଼ିବ। ଆମ ରାଜ୍ୟର ଖାଦ୍ୟ ସୁରକ୍ଷାର କାର୍ଯ୍ୟକ୍ରମ ଏବଂ କେନ୍ଦ୍ରର ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଭିତରେ କ'ଣ ତ୍ରୁଟି ବିଚ୍ୟୁତି ରହିଛି ତାକୁ ଦେଖିବା ପାଇଁ ପଡ଼ିବ, ସଂଶୋଧନ କରି ଯୋଗ୍ୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ।
ସ୍ୱାସ୍ଥ୍ୟରେ କିଭଳି ବଳକା ଡାକ୍ତର ରାଜ୍ୟ ହେବ, ସବୁ ମେଡ଼ିକାଲ କଲେଜ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଯାହା ସରକାରୀ ଘୋଷଣା ଅଛି ଗରିବ ଲୋକଙ୍କ ପାଇଁ ତାଙ୍କ ପାଖରେ ପହଞ୍ଚିବ, ତାକୁ ମୁଁ ଗୁରୁତ୍ୱର ସହିତ ବିଚାର କରିବି। ଆପଣ ଦେଖିବେ ନ୍ୟୁ ପ୍ଲାନିଂ, ନୂଆ ଦିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ନୂଆ ଦିଶାରେ କିଭଳି ଯିବ ତାର ଖସଡ଼ା ପ୍ରସ୍ତୁତ କରିବ।
ଅନେକ ମନ୍ତ୍ରୀଙ୍କ ପାଖରେ ନାହିଁ ଅଭିଜ୍ଞତା। ପ୍ରଥମ କରି ମନ୍ତ୍ରୀ ହୋଇଥିବାରୁ ସେମାନଙ୍କ ପାଇଁ ସମସ୍ୟାରେ ବୁଡ଼ିଥିବା ବିଭାଗର ପୁନରୁଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ହେବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖବର ଦୁନିଆରେ ନ୍ୟୁଜ୍ 18ର ପତିଆରା ଜାରି ରହିଛି। ନ୍ୟୁଜ୍ ୱେବସାଇଟ୍ ଗୁଡ଼ିକ ଭିତରେ ନେଟୱାର୍କ 18 ଚହଳ ପକାଇଛି। ଏପ୍ରିଲ ମାସର ଡାଟା ଅନୁଯାୟୀ ଅଧିକାଂଶ ଭାରତୀୟ ଭାଷାରେ ଥିବା ନବଭାରତ ଟାଇମ୍ସର ୱେବସାଇଟ୍ ଗୁଡ଼ିକୁ ପଛରେ ପକାଇ news18.com website number 1 ହୋଇଛି। ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।